ତ ହ୍ୟାଲୋ ଗାଇଜ୍, ନମସ୍ତେ, ଜୁହାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଇଁ ଫ୍ରେଣ୍ଡ ଷ୍ଟେସନ ହଷ୍ଟେଲରେ ରହୁଥିଲି ଆଉ ବୋଲ୍ଟ ବୁକିଂ କରିଥିଲି ଆଉ 34 ଭାତ, 34 ଭାତ ଦେବାକୁ ପଡ଼ୁଛେ। ତ ଚାଲ, ଏଥିରେ ଯିମା। ତ let's go. ତ ମୁଇଁ ଯାଉଛେ ଗୁରୁଦ୍ୱାରା। ତ ଇହାଦେ ଫାଇନାଲି ମୁଇଁ ପହଞ୍ଚି ଯାଇଛେ ପଟାୟାର ଗୁରୁଦ୍ୱାରା। ତ ଦେଖିପାରୁଥିବ, ଗୁରୁଦ୍ୱାର ନାଁ ହଉଛେ ଶ୍ରୀ ଗୁରୁ ସିଂ ସଭା ଗୁରୁଦ୍ୱାରା। ତ ଏମିତି ଗୁରୁଦ୍ୱାରା ଯେନ୍ଟାକି ଆପଣଙ୍କୁ ଦେଖବାକେ ମିଲବା ଥାଇଲାଣ୍ଡରେ ବି, ବ୍ୟାଙ୍କକରେ ଗୋଟେ ଅଛି ଆଉ ପଟାୟାରେ ଗୋଟେ ଅଛି। ତ ମୁଇଁ 2 ଦିନ ହେଲା ନା ଟାଇମ୍ରେ ଆସିଛେ, ମାନେ ଯେତେବେଳେ ଭଜନ କୀର୍ତ୍ତନ ହେଉଥିସି ସେତେବେଳେ ନେଇ ଆସେ। ତ ଇଆ ଦେଖ୍ସି ଯେନ୍ଟାକି ଭଜନ କୀର୍ତ୍ତନ ବି ହେଉଥିବା ଆଉ ତାର ସାଙ୍ଗେ ଲଙ୍ଗର ଟାଇମ୍ ବି ଝୁକି ଯାଇଥିସି। ଆଜି 9:25ରେ ଆସିଛେ। ତ ଦେଖାଯାଉ, ତ ଭଜନ ଚାଲିছে କି ଚାଲ ଦେଖମା ଆଉ ମାଥା ଟେକି କରି ଲଙ୍ଗର ଟେକି କରି ଆଗକେ ଯିମା। ତ ଇହାଦେ ଗୁରୁଦ୍ୱାରା ଶ୍ରୀ ଗୁରୁ ସିଂ ସଭା ଗୁରୁଦ୍ୱାରାରେ ମାଥା ଟେକି କରି ଲଙ୍ଗର ଚକି ସରିଲା ପରେ ଇ ପାଖନୁ ଆଉ 500 ମିଟର ଆଗକେ ଯାଉଛେ, ଯେନ୍ କି ଫ୍ରେଣ୍ଡ ଷ୍ଟେସନ ବୋଲିକରି ଗୋଟେ ହଷ୍ଟେଲ ଅଛି, ସେନ ରହିବାକେ ପଚରାବି, ଯଦି ଦେବେ ତ ଠିକ୍ କଥା। ତ ଦେଖିପାରୁଥିବ, ଏଇଟା ବହୁତ ବଢ଼ିଆ ଗୁରୁଦ୍ୱାରା। ତମେ ଆସିକରି ପାଖେ 9:30 ବଜାରୁ ଆସିଲ ବେଲେ ଭଜନ ଷ୍ଟାର୍ଟ ହେଇଯିବା ଆଉ 10:30ରେ ଏନ ଯେନ୍ଟାକି ଲଙ୍ଗର ବା ଭୋଜନ ଯେନ୍ ପ୍ରସାଦଟା ଦିଆଯିବା। ତ ଆପଣମାନେ ଆସିକରି ଏନ ଖାଇପାରିବେ। ତ ଏଇଟା ହେଉଛି ଇଣ୍ଡିଆନ୍ ମାର୍କେଟ ବା ଇଣ୍ଡିଆନ୍ ଗଲି ପଟାୟା। ବହୁତ ଜାଗାରେ ଇଣ୍ଡିଆନ୍ ହିଁ ଅଛନ୍, ଗୁଜରାତି, ରାଜସ୍ଥାନୀ, ପଞ୍ଜାବୀ ଭାଇମାନେ ଅଛନ୍। ତ ସବୁ ଜାଗାରେ ଗୁରୁଦ୍ୱାରାରୁ 500 ମିଟର ଆଗକେ ଆସିଲା ପରେ ମୋତେ friend station hostel and cafe ଦେଖବାକେ ମିଳିଲା। ସେନ ମୋତେ 248 ଭାତ ଦେଇକରି ରହୁଛେ, ମାନେ 600 ଟଙ୍କା ମୋତେ ଦେବାକେ ପଡ଼ୁଛେ ଗୋଟେ ଦିନର ଲାଗି। ତ ଇ ପାଖେ ରହୁଛେ, ତ ଚେକ୍ ଇନ୍ କଲି ନା। ଆଉ ଇଆଡ଼େ ଦେଖିପାରୁଥିବ, ଏଇଟା ଅଛି ଗୋଟେ ଲଣ୍ଡେରୀ, ଯେନ୍ନକି ଆମେ କପଡ଼ା ଲତା ଆମର ସଫା କରିପାରମୁ। ସେଥିର୍ ଲାଗି ମୁଇଁ ଯାଉଛେ, ମୋର ପ୍ୟାଣ୍ଟ ଆଉ ସାର୍ଟ ଗୋଟେ ଦେବି। କେତେ ଟଙ୍କା ନେଉଛନ୍ତି ମୁଇଁ ତମକୁ ମାନକେ ସେଟା ବି ଦେଖାବି। ଫାଇନାଲି ତ ମୁଇଁ ପହଞ୍ଚି ସେ ଲଣ୍ଡ୍ରି ପାଖେ। ତ ଦେଖିପାରୁଥିବ, ବହୁତ ସାରା ୱାସିଂ ମେସିନ୍ ଲାଗିଛେ ଆଉ କେତେ କେଜି କେତେ ଭାତ ନଉଛନ୍ ସେଟା ବି ଲେଖା ହେଇଛେ। ତ ଦେଖ, ଏଇଟା ଅଧା ଅଛି ଆଉ ସେଆଡ଼େ ବି ଅଧା ଅଛି। 1, 2, 3, 4, 5, 6, 7, 8, 9, 10ଟା ଲାଗିଛେ। ଆଉ ଇଆଡ଼େ କେତେଟା, ମାନେ 14ଟା ଅଛି। ଆଉ ଏଇଟା ଗୋଟେ ଏକ୍ସଚେଞ୍ଜ ମେସିନ୍। ଯଦି ତୁମର ପାଖେ 50 ଭାତ ଅଛେ କି 100 ଭାତ ଅଛେ ବେଲେ, ତୁମର ପାଖେ ଯଦି 50 60 ଭାତ ଦେବାର ଅଛି ବେଲେ ଏକ୍ସଚେଞ୍ଜ କରି କରି କଏନ୍ ନି କରି ସେଥିରେ ତୁମେ ଦେଇପାରବ। ଇ ପାଖେ ଦେଇଛେ ଯେ 12 କେଜି କେ 40 ଭାତ ଏଥିରେ। ଏଇଟା 12 କେଜି କେ 40 ଭାତ, ଏଇଟା ସବୁ 12 କେଜି କେ 40 ଭାତ। ଏଇଟା 16 କେଜି କେ 50 50 ଭାତରେ ଅଛେ ଏନା, 16 କେଜି କେ 50 ଭାତରେ ଅଛେ। ଆଉ ଇଆଡ଼େ ଦେଖ, 22 କେଜି କେ 60 ଭାତ, 22 କେଜି କେ 80 ଭାତ, ଅଲଗା ଅନୁସାରେ ଅଲଗା ଦେଇଛେ। ଆଉ ଏଇଟା ଗୋଟେ ଏମିତି ରହିଅଛେ। ତ ଏଇଟା ସବୁ ନାଇଁ କର ବୋଲିକରି ଲେଖା ହେଇଛେ ଭାଇ ତାକର ଥାଇ ଭାଷାନେ, କେନ୍ଟା କରିପାରବ କେନ୍ଟା ନାହିଁ। ତ ଦେଖ୍ସି କେନ୍ତା କରି କରସନ୍ ଯେ। ଇହାଦେ କିଛି ସମୟ ବସିଲା ପରେ ମୋତେ ଜାନବାକେ ମିଳିଲା, ଦେଖିଲି ଯେ ଦେଖିପାରୁଥିବ, ଇଟା ମାନେ ସବୁ ଇତିନେ ସବୁ ୱାଶ୍ କରିପାରମୁ, ତଲେ ୱାସର୍ ଲେଖା ହେଇଛେ। ତ ଇହାଦେ ପଢ଼ଲି ଯେ। ଆଉ ଇଟା ଦେଖ, ଏଇଟା ହଉଛି ଡ୍ରାୟର, ମାନେ ଏଥିରେ ଶୁଖା ଯାସି, ଡ୍ରାଏ କରାଯାସି। ତ ଏଟା ଡ୍ରାୟର ଲେଖା ହେଇଛେ, ଡ୍ରାୟର ଲେଖା ହେଇଛେ, ଦେଖିପାରୁଥିବ ଇ ହିସାବରେ। ଆଉ କେନ୍ତା କରି ସଫା କରବାରଟା ସେଟା ବି ଦେଇଛେ ଲଗେ, no pet towels, no doormats, no shoes, ଇଟା ମାନେ ଏଥିରେ ସଫା ନେଇ କରିବ କହୁଛେନ୍। ଆଉ ତାପରେ ଇ ଲଗେ ଦେଇଛେ ବିକଳ୍ପ ଦେଇଛେ କ୍ଲିକ୍, ଆଉ ଏଇଟା ଦେଇଛେ do not put powder, powder मत डालो, ऐसे लिखा गया है यहाँ पे, मत डालो। ୱାଶ୍ କେନ୍ତା କରି କରସନ୍ ଯେ ସେଟା ନାଇଁ ଜାନବାର୍, ନାଇଁ ହେଲେ ମୁଇଁ ବି ୱାଶ୍ କରତି ଯେ। କେତେ ଭାତ ଦେଲେ କେତେ ଏଥିରେ କଏନ୍ ଦେବାକେ ପଡ଼ୁଥିବା, ତାରପରେ ଏନ କାଣା ଗୋଟେ କରବାର ପଡ଼ୁଥିବା ଆଉ ଏମିତି ଅଛି। ତ ଦେଖ, ଡ୍ରାୟର ବି ଏମିତି ଓପନ୍ ହେସି, ଏଟା ଲକ୍ ଅଛି। ଏଥିରେ କେତେ ଟଙ୍କା ଦେଲେ କେତେ ହେବା ଏଟା। Please do not drop the bank 500, thank you.
ମୁଇଁ ଯେନ୍ ହଷ୍ଟେଲରେ ରହୁଛେଁ, ତାର୍ ଫ୍ରଣ୍ଟରେ ଏକା ଲଣ୍ଡ୍ରି ଅଛେ, ତ ଦେଖିପାରୁଥିବ। ଆଉ ଇ ସାମ୍ନାରେ ଯେନ୍ଟା ଦେଖ, Friend Station Hostel and Cafe ଅଛି। ତ ମୁଇଁ ଯାଇଥିଲି, ତ ସେନ ଜଣେ ମହାଶୟ ବସିଥିଲେ ଅଫିସରେ, କେନ୍ତା କେନ୍ତା କରସନ୍ ସେଟା ବତାସନ୍ ଯେ ସେ। ତ ସେ କହିଲେ ଯେ 12 କେଜିକେ ତମକେ 40 ଭାତ ଦେବାକେ ପଡ଼ବା କହିଲେ। ତ ମୁଇଁ ପିନ୍ଧିଥିଲା ପ୍ୟାଣ୍ଟ ସାର୍ଟ ବି ଇହାଦେ ଚେଞ୍ଜ କଲି, ଆଉ ଚେର୍ ଖନ୍ ଦଉଛେଁ ପ୍ୟାଣ୍ଟ ଆର୍ ସାର୍ଟ। ଯେତେ କେଜି ହଉ, ତାର୍ ତଲେ ଆସିଲେ 12 କେଜି ଭିତରେ 40 ଭାତ ଦେବାକେ ପଡ଼ବା ହିଁ ପଡ଼ବା। ତ ଦେଖିପାରୁଥିବ, ଇହାଦେ ମୁଇଁ ଅଲଗା ସ୍ପୋର୍ଟିଂ ପିନ୍ଧଲି ଆଉ ଅଲଗା ପ୍ୟାଣ୍ଟ ବି ପିନ୍ଧିଛେଁ, ତ ସବୁ ଚେଞ୍ଜ କରିଦେଇଛେଁ। ଆଉ ସେଟାକେ ନେସି ଆଉ ସେନ ଦେବି। ତ ଏଇଟା ଗୁରୁଦ୍ୱାର ସାମ୍ନାରେ ଏକା ଅଛି, 500 ମିଟର ଦୂରେ ନା, ଷ୍ଟ୍ରେଟ୍ ଯଦି ବାହାରି କରି ପଲେଇ ଆସବ ବୋଇଲେ ପାଖିନ ଅଛି। ସେ ସମୁଦ୍ର ଆଡ଼େ ନେଇ ଯିବ, ଇ ଯେନ୍ ରାସ୍ତା ଅଛି ସେ ଆଡ଼େ ଆସବ। ତ ମୁଇଁ ଯାଏସି ଆଉ ଦିକରି କେନ୍ତା କରି ସଫା କରସନ୍ ଯେ ମୁଇଁ ଆପଣମାନକେ ସେଟା ବି ବତାସି। ତ ଦେଖିପାରୁଥିବ, ଇ ହିସାବରେ ୱାସିଂ ମେସିନ୍ ମାନେ ରହିଛେ। ତ ଏଇଟା 22 କେଜିକେ 60 ଭାତ ଦେବାକେ ପଡ଼ବା, ଏଇଟା 27 କେଜିକେ 80 ଭାତ ଦେବାକେ ପଡ଼ବା। ତଲରଟା ଯେନ୍ ଦେଖୁଛ, ସେଟା ହଉଛେ ୱାସିଂ ମେସିନ୍ ୱାସର, ଆଉ ଉପରଟା ଯେନ୍ ଦେଖୁଛ, ସେଟା ହଉଛେ ଡ୍ରାୟର। ଏଥିରେ ଶୁଖା ଯାଏସି ଆଉ ଏଥିରେ ସଫା କରାଯାଏସି। ପହଲା ଏଥିରେ ସଫା କରାଯିବା, ତାରପରେ ସେଥିରେ ଶୁଖାଯିବା। ମାନେ କେନ୍ତା କେନ୍ତା କରବାରଟା ସେଟା ବି ଦିଆଯାଇଛେ। ତ ଦେଖିପାରୁଥିବ, ନୋ ପେଟ୍ସ ଟାୱେଲ୍, କୁକୁର ମାକର ଟାୱେଲ୍ସ ନେ ଡାଲ, ନୋ ଡୋରମେଟ୍, ନୋ ସୁଜ୍ ଏମିତି ଲେଖା ହେଇଛେ। ଆଉ କ୍ଲିକ୍ କାଣା ଲେଖା ହେଇଛେ, କ୍ଲିକ୍ ଲେଖା ହେଇଛେ, ଆଉ ପାଉଡ଼ର ମତ ଡାଲୋ ଏମିତି ଲେଖା ହେଇଛେ। ଏଥିରେ କଏନ୍ ଡାଲବାକେ ପଡ଼ୁଥିବା, ମୁଇଁ ତ ନାଇଁ ଜାନେ। ତ ସେ ଯେନ୍ ମହାଶୟ, ଯେନ୍ ମହିଳାଟା ଥିଲେ, ତାଙ୍କେ ମୁଇଁ ପଚରାସି ଯେ କେନ୍ତା କରି କରସନ୍। ତ ଦେଖ, ଏଇଟା ମାନେ ସବୁ ଲେଖା ହେଇଛେ ନା, 50 ଭାତ, 16 କେଜିକେ 50 ଭାତ, 16 କେଜିକେ 50 ଭାତ। ଦେଖ କେନ୍ ହିସାବରେ ଫିଲ୍ କରୁଛନ୍ ଯେ ଏଇ ହିସାବରେ ଡାଲବାର୍ ପଡ଼୍ସି। ତ ଏଥିରେ ଡାଲଲା ପରେ ଏଥିରେ ଦେଖ, ଏଥିରେ ଡାଲିଛନ୍ ଆଉ ଏଥିରେ ଡାଲିଛନ୍, ଏଥିରେ ସଫ୍ଟ ଡାଲିଛନ୍, ଏଥିରେ ୱାଶ୍ ଡାଲିଛନ୍। ତ ଏଇ ହିସାବରେ ଡାଲସନ୍। ତ ମୁଇଁ ବତଉଛେ ଫେର୍ ଥରେ ବି। ତ ଇହାଦେ ତ ଏଟା କିଛିଟା କିନ୍ଦରୁଛେ ତା। ଯେତେବେଲେ ୱାଶ୍ କରବାକେ ଆସବ, ତମକେ ଇ ପାଖେ ଏମିତି ବକେଟ୍ ମାନେ ଦେଖବାକେ ମିଲବା, ଯେନ୍ନ କି ତମେ ତମର ଏଟା ମାନେ ଡାଲବାକେ ପଡ଼ବା ପ୍ୟାଣ୍ଟ ସାର୍ଟ, ଆଉ ଏଥିରେ ଶୁଖଲାଟା। ତ ମୁଇଁ ପହଲା ଥର ଲାଗି ଲଣ୍ଡ୍ରି ୟୁଜ୍ କରୁଛେଁ, ୱାସିଂ ମେସିନ୍ ପହଲା ଥର ଲାଗି ୟୁଜ୍ କରୁଛେଁ। ତ ଦେଖିପାରୁଥିବ, ଆସଲା ପରେ ତମକେ ସେ ମହାଶୟ କି ମହାଶୟା ଯେନ ବସିଥିବେ, ତାକେ ପଚରାବ। ତ ଇଂଲିଶରେ ଟିକେ ଟିକେ ସେ ପଚରିଦେବ, ନାଇଁ ହେଲେ ଥାଇ ଭାଷାରେ ଟ୍ରାନ୍ସଲେଟ୍ କରି କରି ପଚରାବ। ତାରପରେ ଦେଖ, ଏମିତି ବକେଟ୍ ମାନେ ଥିବା, ଯେନ୍ନ କି ପ୍ୟାଣ୍ଟ ସାର୍ଟ ଡାଲି ପାରବ ସଫା କରବାଟା। ତାପରେ ସଫା ହେଲା ପରେ ଏଥିରେ ତମେ ଡାଲି ପାରବ। ତ ମୁଇଁ ଯେନ୍ ମୋର୍ ପ୍ୟାଣ୍ଟ ସାର୍ଟ ଆଣିଥିଲି, ସବକେ ଏଥିରେ ଡାଲସି। ଡାଲଲା ପରେ ଏଟାକେ ନେଇକରି ସେଥିରେ ଡାଲବାକେ ପଡ଼ବା। ତ ଦେଖ ଭାଇ, ଏଇ ହିସାବରେ ଯେନ୍ଟାକି ୱାଶ୍ କରାଯାଏସି। ତ ଏଇ ମହାଶୟକେ ପଚରୁଛେ କେନ୍ତା କରି କରସନ୍ ଯେ। ତ ଏଇଟା ଅଛେ, ଏଥିରେ 16 କେଜିକେ 50 ଭାତ ଦେବାକେ ପଡ଼ବା, ସେଥିରେ 12 କେଜିକେ 40 ଭାତ ଦେଇକରି ତମେ ସଫା କରିପାରବ। ତ ଆସୁଛ ବୋଲେ ପାଖରେ ଏକା ଅଛି। ତ ଦେଖିପାରୁଥିବ, ଫ୍ରେଣ୍ଡ ଷ୍ଟେସନ୍ ଗେଷ୍ଟ ହାଉସ୍ ସାମ୍ନାରେ। ତ ଆସିକରି ତମେ ସଫା କରିପାରବ। ତ ମୁଇଁ ଯେନ୍ ପଇସାଟା ଦେଇଥିଲି, ସେଟାକେ ଏଥିରେ ଡାଲୁଛନ୍, ଦେଖିପାରୁଥିବ। କେତେ ଟଙ୍କା ହେବା ଯେ ସେଟା ଏ ପାଖେ ଜାନି ହେଇଯିବା। ମନି ଏକ୍ସଚେଞ୍ଜ ଅଫିସ୍ ଏଥିରେ, ଯେନ୍ଟାକି ତମେ କଏନ୍ ଏକ୍ସଚେଞ୍ଜ କରିପାରବ ନୋଟ୍କେ। ତ ସଫା କରବାର୍ ଲାଗି 40 ଭାତ ଆଉ ଶୁଖାବାର୍ ଲାଗି ବି 40 ଭାତ, ମାନେ 80 ଭାତ ଦେବାକେ ପଡ଼ବା। ତାର୍ ସାଙ୍ଗେ ଯେନ୍ ଅଛେ ପାଉଡ଼ର କାଜେ ଏକ୍ସଟ୍ରା ପଇସା ଦେବାକେ ପଡ଼ବା, ସେତ୍କି କହୁଛନ୍। ତ ଦେଖିପାରୁଥିବ, ଡାଲି ଦେଲେ ନା ଏଥିରେ। ଡାଲି ସାରିଲା ପରେ ଏଇଟା ଗୋଟେ ୱାସିଂ ପାଉଡ଼ର ଡାଲବେ ଏଥିରେ। ଜେଲ୍ ଦେଖିପାରୁଥିବ, ୱାସିଂ ପାଉଡ଼ର ଯେନ୍ ଜେଲ୍ ଅଛି ସେଥିରେ ଅଛି। ଆଉ ଏଇଟା ଗୋଟେ ସଫ୍ଟ ଡାଲବେ ଏଥିରେ। ଓ, ଏଟା 40 ଭାତ ଡାଲଲା ପରେ ଦେଖ, ସେଟା ଏଥିରେ 50 ଭାତ।
10 baht more. 10.
I don't know. Okay, 50 baht. Will I have to pay for this washing powder?
Yeah, cannot flower. Flower can inside. Flower.
What is it?
I soap for clean.
Washing gel.
Yeah, liquid.
Liquid, liquid.
Yeah.
Okay. Or this one?
Soft smell for smell.
Okay.
Soft smell for
It takes 30 minutes.
30 minutes.
Okay.
ଦେଖ।
And dryer, machine dryer, 30 minutes.
Okay.
1 hour finish.
1 hour finish.
Yeah.
Okay. ତ ଦେଖିପାରୁଥିବ, ଏଥିରେ ଯେନ୍ଟାକି 50 ଭାତ ରତି ଡାଲିଲେ, ସେଟା ଦୁଇଟା ଖାଲି ନେନା, ସେଥିର୍ ଲାଗି। ତାରପରେ 30 ମିନିଟ୍ରେ ଏଇଟା ହେଇଯିବା। 30 ମିନିଟ୍ରେ ହେଲା ପରେ ତାରପରେ ସେଥିରେ 30 ମିନିଟ୍ ଡାଲିଲା ପରେ ସବୁ ଶୁଖିଯିବା, ତ ଏମିତି କହୁଛନ୍। ଲଣ୍ଡ୍ରିରେ ମୋର ପ୍ୟାଣ୍ଟ ସାର୍ଟ ଦେଇ ଦେଇଛେଁ, ଆଉ ଗୋଟେ ଘଣ୍ଟା ପରେ ମୋତେ ଯିବାକେ ପଡ଼ବା ସେନ୍କେ, କାଏଁ କି ଇହାଦେ 30 ମିନିଟ୍ ସଫା କରାଯିବା, ତାରପରେ 30 ମିନିଟ୍ ଶୁଖାଯିବା। ତ ସେଥିର୍ଲାଗି ମୋର୍ ହଷ୍ଟେଲ୍କେ ଫେର୍ ଥରେ ମୁଇଁ ପଲେଇ ଆସିଛେଁ। ଚାର୍ଜିଂ ଫାର୍ଜିଂ କର୍ସି, ମୋବାଇଲ୍ କର୍ସି। ଆଉ 50 ଭାତ ଦେଇ ଦେଇଛେଁ, ତ ସେଥିରେ ସଫା କରବାର୍ ଡାଲି ଦେଇଛନ୍। ଆଉ ଗଲେ ମୁଇଁ ତାଙ୍କେ 50 ଭାତ ଦେବି ତା ସେଥିର୍ଲାଗି ମନି ବି ଏକ୍ସଚେଞ୍ଜ କରବାର୍ ଅଛେ। ତ ମୁଇଁ ଗୋଟେ ଘଣ୍ଟା ପରେ ଯିବି। ତ ପଚରୁଥିଲେ ଯେ "Are you YouTuber? तुम यूट्यूबर हो क्या?" हाँ, तो मैंने यस बोला। तो बहुत कम समझते हैं, बहुत कम इंग्लिश ଭାଷା ବୁଝଛନ୍, ଆଉ ସେଥିର୍ ଲାଗି ଟିକେ ମୁସ୍କିଲ ହେଇଯାଏସି। ତ 2 2 4, 5 6 7 8, ଟୋଟାଲ୍ 8 ଖଣ୍ଡ ପ୍ୟାଣ୍ଟ ସାର୍ଟକେ 200 ଟଙ୍କା ପ୍ୟାଣ୍ଟ ସଫା କରବାଟା। ଠିକ୍ ଅଛେ 200 ଟଙ୍କାରେ ଭାଇ। ୱାସିଂ ପାଉଡ଼ର ବି ଡାଲବେ, ମେସିନ୍ ବି କରବେ, ତ ଚାର୍ଜେସ୍ ନି ନା ହାତ ସେ ୱାସିଂ ପାଉଡ଼ରର ବି। ତ ଠିକ୍ ଅଛେ, ଗୁଡ୍ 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 ପ୍ରାଇସ୍। ତ ଏଥିରେ ୱାସିଂ ହେଇସାରିଲା ପରେ ଏଥିରେ ଯେନ୍ଟାକି ଡାଲା ଯାଏସି, ଏଥିରେ ଝପେଇ ଦେଲା ପରେ 30 ମିନିଟ୍ ପରେ ଏଥିରେ ବି ହେଇଯାଏସି। ତ ଇହାଦେ ମୋର୍ ସବୁ ଶୁଖିଗଲା ନା, ଏଇଟା ସବକେ ଏଥିରେ କାଢ଼ବି ଆଉ ଏଥିରେ ରଖ୍ସି। ଭାଇ, ଆଇରନ୍ ବି କରବାକେ ନାଇଁ ପଡ଼େ, ପୁରା ପୁରି ସିଧା ସିଧା ସାଫ ସାଫ ଅଛେ, କେଡ଼େ ସୁନ୍ଦର ଅଛେ ଭାଇ, ମସ୍ତ। ତ ଦେଖ, ଏଥିରେ ଏମିତି ଡାଲା ଯାଏସି। ଦେଖିପାରୁଥିବ, ଇ ହିସାବରେ ଯେନ୍ଟାକି ୱାସିଂ କରାଯାଏସି, ବହୁତ ସହଜ ହେ ଭାଇ। ଇଣ୍ଡିଆରେ ବି ଏମିତିଟା ସବୁ ପାଖେ ଖୋଲବାର କଥା। ତ ମୋର୍ ପାଖେ ଯଦି ବଜେଟ୍ ହେବା ବେଲେ ଫ୍ୟୁଚର୍ରେ ମୁଇଁ ବି ପ୍ଲାନିଂ କରିବି ଏମିତି ଯେନ୍ଟାକି ୱାସିଂ ମେସିନ୍ର ଦୋକାନ ଖୋଲିବି ବୋଲିକରି। ତ ଦେଖାଯାଉ କାଣା ହଉଛି ଯେ ଗୋଟେ ବହୁତ ବଢ଼ିଆ ପ୍ରକ୍ରିୟା ଭାଇ, ବହୁତ ସାରା ବିଜନେସ୍ ଆଇଡ଼ିଆ ମିଳିଯାସି ୟାର, ବୁଲତେ ବୁଲତେ ଘୁମତେ ଘୁମତେ, ଯେନ୍ଟାକି କେନ୍ ଲଗେ କାଣା କଲେ କାଣା ହେସି, କେନ୍ତା ପାଖେ କେ ବିଜନେସ୍ କେନ୍ କାଣା କରୁଛନ୍, ସେ ସବୁ ପୁରାପୁରି ମଜା ଜାନି ହେଇଯାସି। ମାନେ ପଇସା ଲୋକ୍ କେନ୍ତା କରି କମଉଛନ୍, କେନ୍ ଉପାୟରେ କମଉଛନ୍, କେନେ ଜେନୁଇନ୍ରେ କମଉଛେ, କେନେ ଲିଗାଲ୍, କେନେ ଇଲିଗାଲ୍, କେନ୍ତା କରି କମଉଛନ୍, ସେ ସବୁ ଜାନି ହେଇଯାସି। ଲୋକର୍ ସାଙ୍ଗେ କଥାରେ ପଚରେଇ ପାରବ, ବୁଝି ପାରବ, ଫ୍ରେଣ୍ଡସ୍ ବନବା। ସୋ this is the ମଜା ଅଫ୍ ଟ୍ରାଭେଲିଂ ଭାଇ। ଟ୍ରାଭେଲିଂ କରବାର ମଜା ଏଇଟା ଏକା ହେ ଯେ ତମକେ ନୂଆ ନୂଆ ଜିନିଷ ଶିଖବାକେ ମିଲସି, ଦେଖବାକେ ମିଲସି, ପ୍ରାକ୍ଟିକାଲ ହେଇଯାସି ଭାଇ। ତମେ ତ ବହିରେ ପଢ଼ିଥିବ ଏମିତି ଥିଓରି ଗଦା ଗଦା, ଗଙ୍ଗା ନଦୀ ବିଷୟରେ ପଢ଼ିଥିବ, ଗୋଦାବରୀ ନଦୀ ବିଷୟରେ ପଢ଼ିଥିବ, କେନ୍ ବାହାରିଛି, କେଣା ବାହାରିଛି। ହେଲେ ଯେତେବେଲେ ତମେ ଯିବ, ବସବ 10 ଦିନ 15 ଦିନ, ସେତେବେଳେ ଦେଖବ କେନ୍ତା ହେଇଛି, କେନ୍ ଲଗନ ବାହାରିଛେ, ତାର୍ ବିଷୟରେ ଯାଇକରି ଫେର୍ ପଢ଼ାପଢ଼ି କରି କରି ଫେର୍ ଥରେ ଜାଣବ ବେଲେ ଗୋଟେ ଥରେ ଢୁକି ଯାଅ ମୁଡ଼ରେ ଢୁକଲା ମାନେ ସରିଲା। ଆର୍ ଥରକେ ଯେତେବେଲେ ମୁଇଁ ଆସବି ଥାଇଲାଣ୍ଡ, କେନ୍ କାଁଟା ଯିବା, କେଣା କରବାଟା ପୁରାପୁରି ସବୁ ଜାଣିଯିବି। ତ ଏଇଟା ହଉଛେ ଟ୍ରାଭେଲିଂର ମଜା।